କଟକ ଆସିକି ମୋତେ ବହୁତ ଭଲ ଲାଗିଲା। ସହି ମୁଁ ସମସ୍ତଙ୍କୁ ଭଲ ପାଏ। ହଁ। करेंगे ना? थोड़ी आवाज जोर से आए पीछे वाला।
ବସିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ, ତ ସେମାନେ ଟିକେଟ୍ କରିଥିଲେ। ତ ଦେଖିପାରୁଥିବେ, ରାତିରେ ଯାଉଛନ୍ତି, ଲାଇଟ୍ ଫାଇଟ୍ ଲାଗିଛି ତା ଭିତରେ, ସେଫ୍ଟି ପାଇଁ ଇଏ ନେଇ ଜ୍ୟାକେଟ୍ ନେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂରେ ରାମଦୋଳି। ତ ଭାରି ଡର ଲାଗୁଛି ଦେଖିଲା ବେଳକୁ, ଆଉ ଖେଳିବାକୁ ଇଚ୍ଛା ଥିଲେ ବି ଡର ଲାଗୁଛି, ସେଥିପାଇଁ ଆଉ ଇଚ୍ଛା ହେଉନି ଖେଳିବା ପାଇଁ। ବହୁତ ସାରା। ହ୍ୟାଲୋ ଗାଇଜ୍, ଆଜିର ଗୋଟେ ନୂଆ ବ୍ଲଗ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଯାଉଛି କଟକ ବାଲିଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ, ବହୁତ ସଂଖ୍ୟକ ଲୋକମାନେ ମଧ୍ୟ ଯାଉଛନ୍ତି ଆଉ ବହୁତ ହି ଭିଡ଼। ଆର ବର୍ଷ ଯାଇଥିଲି, ଦିନରେ ଯାଇଥିଲି, ବିଶେଷ କିଛି ଦେଖିପାରିନଥିଲି। ତ ବର୍ତ୍ତମାନ ମୁଁ ରାତିରେ ଯାଉଛି। ତ ଚାଲନ୍ତୁ ଯିବା ଏବଂ ଦେଖିବା କଟକର ଆଜି ଶେଷ ବାଲିଯାତ୍ରା ଏ ବର୍ଷର। ଢେର ସାରା ମଜାମସ୍ତି କରିବା। ଆଉ ଆଜି ଆସୁଛନ୍ତି ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲ। ତ ଚାଲନ୍ତୁ, ପୋଲିସ ବାଲା ଅଛନ୍ତି, ଫୋନ ରଖିଦେବା। ରାଇଟ୍, 6ଟା ବାଜିଲା। କୁଆଡ଼େ ଗଲେ? ଗାଁକୁ ନା ବାଁକୁ? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପ୍ରଥମେ ଗାଡ଼ି ଏଇଠି ରଖିଦେଲୁ। କେତେ କ'ଣ ଟିକେଟ୍ ଚାର୍ଜେସ୍ ଆମେ ଜାଣିନୁ, ବାକି ଗାଡ଼ି ଏଇଠି ରଖିଦେଲୁ। ଗାଡ଼ି ରଖିଦେଇ ଟିକେଟ୍ କରିବୁ, ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବୁ। ସେଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ତାର ଘଣ୍ଟା ଲୋକ ଏଇଠି। ଆ ଭିତରେ ଦେଖିପାରୁଥିବେ, ଗୋଡ଼ ପୁରେଇକି ରହିବେ 4 ମିନିଟ୍। 4 ମିନିଟ୍ ରହିଲା ପରେ ତାପରେ ଯିଏ ଯଦି 4 ମିନିଟ୍ ରହିଗଲେ ତାହେଲେ ପ୍ରାଇଜ୍ ଅଛି। ତା ଭିତରେ ଜଣେ ସେପଟେ କ୍ରିକେଟ୍ ଖେଳ ଚାଲିଛି। ଛୋଟ ବଡ଼ ଚୁନା ମାଛ।
କେତେ ପଇସା ଗୋଡ଼ ପୁରେଇଲେ?
ଗୋଡ଼ 80 ଟଙ୍କା।
80 ଟଙ୍କା।
ଲେଖା ହେଇନି ଏଟା 80 ଟଙ୍କା। ସେପଟେ ଆମର ଛୋଟକାଟିଆ IPL ଚାଲିଛି। ଏଠି ପ୍ରାଇମ୍ କମ୍ପାନୀର ମସଲା ପଡ଼ିଛି। ଦୋକାନ ଠାରୁ ଆପଣ ଏଠିକି ଆସିବେ ତ କମ୍ ରେଟ୍ରେ ପାଇପାରିବେ, ଦେଖିପାରୁଥିବେ। ତାପରେ ଏଠି ଗିଫ୍ଟ ବି ଅଛି, ଦେଖିପାରୁଥିବେ, ସବୁ ଲେଖା ହେଇଛି। 700 ଟଙ୍କା ଜିନିଷ, 7000 ଜିନିଷ କିଣିଲେ ପ୍ରେସର କୁକର ଫ୍ରି, 8000 କିଣିଲେ ଗୋଟେ କ'ଣ ଗୋଟେ ଲେଖା ହେଇଛି ଏଇ ଟାଇପ୍ର। ତ ଯଦି ଚାହୁଁଛନ୍ତି ଏଇଠି ଆପଣମାନେ କିଣିପାରିବେ ଏଇ ଷ୍ଟଲ୍କୁ ଆସି। ତ ଆଜି ତ ଶେଷ। ଆମର ପିଲାମାନେ ଏଠି ପ୍ରାଇମ୍ର ଆଚାର ନେଲେ, ଦେଖିପାରୁଥିବେ। ତ ଏଠି ଷ୍ଟଲ୍ ତାଙ୍କର ଲାଗିଛି। ଗୋଟେ ଜିନିଷ ନେଲେ 5000 ଟଙ୍କା ସପିଂ କଲେ ଫ୍ରି ଅଛି, 7000 ସପିଂ କଲେ ଫ୍ରି ଅଛି, 10,000 ସପିଂ କଲେ ସବୁ ଫ୍ରି ଅଛି। ମୁଁ ଦେଖେଇ ଦେଉଛି, ଏଠି ସବୁ ଲେଖା ହେଇଛି, ତ ସପିଂ କଲେ ଫ୍ରି ଆଜି ପାଇଁ। ତ ଆଜି ତ ସରିଯିବ। ତ ଆମ ପିଲା ଏଇଠି ପ୍ରାଇମ୍ର ଆଚାର କିଛି ନେଲେ। ମସଲା ଫସଲା ସବୁ ଆଭେଲେବୁଲ୍ ଅଛି ପ୍ରାଇମ୍ର। 100 ଟଙ୍କା। କେତେ ସମୟ?
6 ରାଉଣ୍ଡ ଲେଖା ମାରିବ ବୋଧେ।
6 ରାଉଣ୍ଡ 100। ଏପଟେ ତାଙ୍କର ଛୁଆ ଏରୋପ୍ଲେନ୍ ଉଡ଼ୁଛନ୍ତି। ଏପଟେ ଆମର ରାଉଣ୍ଡିଂ ରାଉଣ୍ଡିଂ ଅଛି। ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂରେ ରାମଦୋଳି। ତ ଭାରି ଡର ଲାଗୁଛି ଦେଖିଲା ବେଳକୁ, ଆଉ ଖେଳିବାକୁ ଇଚ୍ଛା ଥିଲେ ବି ଡର ଲାଗୁଛି, ସେଥିପାଇଁ ଆଉ ଇଚ୍ଛା ହେଉନି ଖେଳିବା ପାଇଁ। ବହୁତ ସାରା ଲୋକମାନେ ଏଠି ଖେଳୁଛନ୍ତି, ଦେଖିପାରୁଥିବେ, ଉପରେ ସବୁ ବସି ଚିଲଉଛନ୍ତି କେତେ ଜୋରେ। ବହୁତ ସାରା ଲୋକ ଅଛନ୍ତି। ତ ଆମେ ଯେତିକି ଆଇଛୁ, ଆମକୁ ସବୁ ଡର ଲାଗୁଛି, ତ ଆମେ ସେଥିପାଇଁ ଝୁଲିବୁନୁ। ଭିଡ଼ ହଉଛି, ଏ ଭିଡ଼କୁ ଲକ୍ଷ୍ୟ କରି କ'ଣ କହିବ?
କିଛି କହିହଉନି।
କିଛି କହିହବନି ପୁରା।
ଦେଖି ଆଉ
ଏତେ ଜୋର ଭିଡ଼, ଏତେ ଜୋର ଭିଡ଼, ଆପଣମାନେ ଭିଡ଼ ମାଧ୍ୟମରେ ଦେଖିପାରୁଥିବେ। ଆଗରେ ଆଉ ଗୋଟା ଦୋଳି ପଡ଼ିଛି। ଚାଲ ଚାଲ ଚାଲ। ସେପଟେ ଦେଖନ୍ତୁ, ଲାଇଟ୍ ସବୁ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ଏପଟେ ଲାଇଟ୍ ଲାଗି ସବୁ ଗଛରେ ସବୁ ଲାଗିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ସେପଟେ ସବୁ ଦୋଳି ପଡ଼ିଛି। ତ ବହୁତ ସଂଖ୍ୟକ ଲୋକ ଆସିଛନ୍ତି, କାହିଁକିନା ଯେହେତୁ ଏଇଟା ଶେଷ, ଏଇ ବର୍ଷର ଶେଷ ବାଲିଯାତ୍ରା। ପୁଣି ବର୍ଷେ ଅପେକ୍ଷା କଲେ ଆମକୁ ଏଇ ବାଲିଯାତ୍ରା ଦେଖିବାକୁ ମିଳିବ। ତ ସେଥିପାଇଁ ବହୁତ ସାରା ଭିଡ଼ ହେଉଛି। କାଳିଆ, କେମିତି ଲାଗୁଛି ବାଲିଯାତ୍ରା? କାଳିଆ ତାର ରିସର୍ଚ୍ଚରେ ଅଛି, ଯୋଉଠି ହ୍ୟାଙ୍ଗିଂର ଗୋଟେ ଥିଲା, ସେଠି ଯାଇକି ଟିକେ ଓଳାଓଳି କରିବ। ଏ ସିଏ ଓଳିବ ବା ଓଳିବ। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଆଇଛି, ସେଟା ହେଉଛି କେବଳ ଲାଇଟ୍ର ଦୁନିଆ, ମାନେ ଚିକିମିକିଆ ମିକିଆ ବିଭିନ୍ନ ଭେରାଇଟିର ଲାଇଟ୍ ସବୁ ଲାଗିଛି। ଦେଖାଉଛି ବର୍ତ୍ତମାନ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଲାଇଟ୍ର ଦୁନିଆ, ବିଭିନ୍ନ ପ୍ରକାର ଲାଇଟ୍ ସବୁ ଲାଗିଛି।
ହରାଭରା ହେଇକି ରହିବ।
ଗଛରେ ସବୁ ଲାଗିଛି।
କିନ୍ତୁ ଖାଲି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା।
ଆର ବର୍ଷ ଲାଗିଥିଲା, ଏ ବର୍ଷ ମଧ୍ୟ ଲାଗିଛି। ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ, ଆଗକୁ ବି ବହୁତ ସାରା ଲାଇଟ୍ ଲାଗିଛି।
ଗଛଟିଏ ଲଗେଇବା ପାଇଁ 50 ଜଣ ଆସିବା।
ପିଲାଦିନେ ଛବିଳ ମଧୁବାବୁକି ଆମେ ବହିରେ ଦେଖିଥିଲେ। ଦେଖିପାରୁଥିବେ ଏଠି ହେଇଛି ତ ତାର ଗୋଟେ ଷ୍ଟାଚୁ ଟାଇପର, ସବୁ ପିଲାମାନେ ଆସିକି ଫଟୋ ଉଠାଉଛନ୍ତି। ତ ଗାଇସ୍, ଏତେ ଭିଡ଼ ଭିତରେ ମୁଁ କୋଉଠି ହଜି ଯାଇଛି। ମୋ ସାଙ୍ଗରେ ଯୋଉ ପିଲାମାନେ ଆଇଥିଲେ କାହାରିକୁ ପାଉନି। ମୋର ଏକାଠି ଆଇସ୍କ୍ରିମ୍ ଖାଉଛି, ବୁଲୁଛି, କୁଆଡ଼େ ଗଲେ ମୋତେ ଛାଡ଼ି ଦେଇ ସବୁ ପଳେଇ ଯାଇଛନ୍ତି। ଦେଖିବେ ଆଗରେ ଗଲେ କାଳେ ଥିବେ, କୋଉଠି ବି ଦେଖାଯାଉନାହାନ୍ତି।
ଶୌଚ ଅଧୋମୁଖୀ ସଂଶୟ ଗତେ ତାର।
ବୋଇତ ବନ୍ଦାଣର ବାଲିରେ ହେଇଥିଲା, ତ କିଛି ଭାଙ୍ଗି ଯାଇଛି ଆଉ କିଛି ଅଛି। ତ ଯେତିକି ବି ଅଛି ବହୁତ ବଢିଆ ଦେଖାଯାଉଛି। ଦେଖିପାରୁଥିବେ ବହୁତ ସାରା ଲୋକମାନେ ଆସିକି ଫଟୋ ଉଠାଉଛନ୍ତି। ଆମେ ବି ଦେଖିବାକୁ ପଳେଇ ଆଇଲୁ। ହେଇଥିଲା ସକାଳେ, ଟିକେ ବାଲି ଫାଲି ଖସି ଯାଇଛି, ନହେଲେ ଆଉ କିଛି ନାହିଁ। ବସିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ, ତ ସେମାନେ ଟିକେଟ୍ କରିଥିଲେ। ତ ଦେଖିପାରୁଥିବେ ରାତିରେ ଯାଉଛନ୍ତି, ଲାଇଟ୍ ଫାଇଟ୍ ଲାଗିଛି, ତା ଭିତରେ ସେଫ୍ଟି ପାଇଁ ଜ୍ୟାକେଟ୍ ନେଇଛନ୍ତି। ବହୁତ ହି ବଢିଆ ଲାଗୁଛି, ଦେଖିପାରୁଥିବେ। ଏ ଗଲା ଭିତରେ ବୁଲେଇକି ପୁଣି ନେଇକି ଆକୁ ଏଇଠି ଆଣି ଛାଡ଼ିବ ଆଉ।
ହ୍ୟାଲୋ ଗାଇସ୍, ଇଏ ହେଉଛନ୍ତି ଆମର ସ୍ମୃତି ରଞ୍ଜନ ସାମଲ। ଇଏ ଏକ ଛୋଟରୁ ବଡ଼ ୟୁଟ୍ୟୁବର, ମଝିଆ ମଝିରେ ଅଛନ୍ତି।
ଆମେ ଅଧେ ବୁଲି ସାରିଲୁଣି, ଅଧେ ଜାଗା, ଆହୁରି ବହୁତ ସାରା ଜାଗା
ଅଧେ ନୁହଁ, ଗୋଟେ କଣ ବୁଲି ସାରିଛୁ। ଇଏ ହେଉଛନ୍ତି ଆମର ସୁନୀଲ ଭାଇ, ତାଙ୍କର ଇନଷ୍ଟାଗ୍ରାମରେ ଆଇଡି ଅଛି, ଆପଣ ସର୍ଚ୍ଚ କରି ଦେଖିପାରିବେ।
ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଯୋଉମାନେ କରିନାହାନ୍ତି। ଆଉ ଆମେ
ନା, ଯୋଉମାନେ କରିଛନ୍ତି ଫଲୋ ବ୍ୟାକ୍ ଦିଅନ୍ତୁ ନାହିଁ।
ତ ଅଧା ଏରିଆ ହେଇଯାଇଛି। ଅଧା ଜାଗା ଆମେ ବୁଲି ସାରିଲୁଣି, ନା ନା ନା, ଅଧେ ଜାଗା ବୁଲି ସାରିଲୁଣି, ଆହୁରି ଅଧେ ଜାଗା, ବହୁତ ଜାଗା ଅଛି।
ଏତିକି କହୁଛି ଆମେ ରାମଦୋଳି।
ଚାଲନ୍ତୁ ଗୋଟେ ପରେ ଗୋଟେ ବୁଲିବା ନା କଣ? ଚାଲ, କଣ ଖାଇଲେ?
ଆମେ ଆଇସ୍କ୍ରିମ ଖାଇଲୁ।
ଆଇସ୍କ୍ରିମ୍ ଚାଲିଛି, ଚା ପିଇଛୁ, ଆଉ କିଛି ଖାଇନି।
ଆଉ
ଆମେ ଏବେ ଦହିବରା ଖାଉଛୁ, ଦେଖିପାରୁଥିବେ ସମସ୍ତେ ଏଇଠି ଆଭେଲେବଲ୍ ଅଛନ୍ତି। ଦହିବରା ଏବଂ ଘୁଗୁନି ଅଛି, ତ ଖାଉଛି। କଣ ତାର କଣ ଇଏ ହେଇଗଲା, ଖଟା ଟିକେ ଦରକାର ନା କଣ? କାଳିଆ, କେମିତି ଲାଗୁଛି?
ଦହିବରାଟା ଜମା ଦହି ନାହିଁ।
ଦହି ନାହିଁ ଆଉ ଘୁଗୁନି ଜମା ଇଏ ନାହିଁ, ମଟର ନାହିଁ। ତ ଏଇଠି ମୁଁ ଦହିବରା ଖାଉଛି, ଦେଖିପାରୁଥିବେ। ଗୋଟେ ପ୍ଲେଟ୍ ଅଛି 50 ଟଙ୍କା, କମ୍ ଦେଇଛନ୍ତି କିନ୍ତୁ ଟେଷ୍ଟ ଅଛି। ଆଉ ଡେରି କରିବାନି, ସାଙ୍ଗେ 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 ଖାଇଦେବା ଟିକେ। ଆମର ଏବେ ଦହିବରା ଖାଇବା ସଇଲା, ଏବେ ଯିବା ଭିତରେ ଟିକେ ବୁଲାବୁଲି କରିବା। ତ ତାକୁ ପେମେଣ୍ଟ ହେଇଗଲା, ଭଲ ଥିଲା। ଚାଲ। ହ୍ୟାଲୋ ଭାଇ, ଦେଖିପାରୁଥିବେ ମୋର ସବସ୍କ୍ରାଇବର ସବୁ ଦେଖା ହେଇଗଲେ, ମୋତେ ଡାକୁଛନ୍ତି ଖାଇବା ପାଇଁ। ମୁଁ ଯେହେତୁ ଆଗରେ ଖାଇଛି, ସେଥିପାଇଁ ମନା କଲେ ଖାଇବିନି, ଅତି ବାଧ୍ୟ କରୁଛନ୍ତି।
ସବସ୍କ୍ରାଇବର ଦେଖାଲେ ଆଗରେ ମାନବିକତା ଏତେ କିଛି ଖାଇବାକୁ ଡାକୁନାହାନ୍ତି ଆମକୁ।
ଯିବା ଟିକେ ଖାଇଦେବା, କଣ ଦେବେ, ତାପରେ ଯିବା ବୁଲାବୁଲି କରିବା। ଚାଲ ଯିବା, ଖାଇଦେବା, ତାପରେ ବୁଲାବୁଲି କରିବା। ସବସ୍କ୍ରାଇବ କର, ସବସ୍କ୍ରାଇବ କର, ସବସ୍କ୍ରାଇବ କର। ହଁ, ସସ୍ ଦିଅ, ସସ୍ ଦିଅ, ଜୋତା ମୋତା ସବୁ ୟା ଦେଇଦେବେ।
କଟକ ଆସିକି ମୋତେ ବହୁତ ଭଲ ଲାଗିଲା। ସହି ମୁଁ ସମସ୍ତଙ୍କୁ ଭଲ ପାଏ। हाँ, मुझे बहुत खुशी हो रही है आज यहाँ आकर। कटक आने का सौभाग्य पहली बार मुझे जीवन में मिला है। मतलब मैं कह नहीं सकती हूँ, जब से मैंने इस जगह पे एंट्री ली है, ये इतना बड़ा महोत्सव है, बाली यात्रा इतना हिस्टोरिक उत्सव है, मतलब ये 1000 वर्षों से चल रहा है। मैं सोच भी नहीं, समझ भी नहीं सकती हूँ कि ये एशिया का सबसे बड़ा ट्रेड फेयर। मतलब जोरदार तालियां। हम सब कितना प्राइड लेते हैं इस बात को बोलने के लिए कि ये हमारे देश में है और वो भी कटक में। मुझे बाली यात्रा आकर बहुत खुशी हो रही है। I Hope आज इस शो को बहुत
ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆରେ ପଇସା ଉଡୁଛି। ଦେଖନ୍ତୁ ଆଜ୍ଞା, ହେଇ କେତେ ସାରା ପଇସା ଦେଖିପାରୁଥିବେ, ନୋଟ ଗୁଡାକ ଖାଲି ଉଡଉଛନ୍ତି। ହେଇ ସେଇପଟୁ ଗୋଟେ କିଏ ଉଡଉଛି।
ପଇସା ଉଡୁଛି ବାଲିଯାତ୍ରା ପଡ଼ିଆରେ, ଦେଖିପାରୁଥିବେ। ଆମେ ସାଢ଼େ ଆକୁ ଖୋଜୁଛୁ, ଏ ଦି ଜଣ ହଜି ଯାଇଥିଲେ, ଏ ଦି ଜଣ ହଜି ଯାଇଥିଲେ, ସିଏ ଆଉ ଇଏ ହଜି ଯାଇଥିଲେ। ମୁଁ ଖୋଜି ଖୋଜି ଆଇଲା ବେଳକୁ ବାଟରେ ଦି ଜଣ ସପିଂ କରୁଛନ୍ତି, ସବୁ ଜିନିଷ କିଣା କିଣି କରୁଛନ୍ତି। ଆମେ କିଛି କିଣିନୁ, ଆଙ୍କ ପାଇଁ ଅପେକ୍ଷା କରୁଛୁ। ତ ବହୁତ ସାରା ଭିଡ଼ ଥିଲା, ଦେଖିପାରୁଥିବେ, ବହୁତ ସାରା ଲୋକ ବି ପଛରେ ଆଉଛନ୍ତି।
ଦେଖନ୍ତୁ, ଏଇ ଗ୍ଲାସଟା ଆଣିଲୁ 50 ଟଙ୍କା ନେଲା।
50 ଟଙ୍କା ନେଲା। କେତେ ଟଙ୍କା କହିଲା?
ଆପଣଙ୍କର ସାଙ୍ଗ ରାହୁଲ ପୋଲିସ ଆସି
200 ଟଙ୍କା, 50 ଟଙ୍କା ନେଲା। 50 ଟଙ୍କା ନେଲା। ତ ଏଠି ବହୁତ ଡିସକାଉଣ୍ଟରେ ମିଳିବ ନାଇଁ କି? ତ ସିଆ କସଲ ଯେହେତୁ ଆସୁଛି, ସେଇଥିପାଇଁ ଦେଖିପାରୁଥିବେ ପ୍ରବଳ ପ୍ରବଳ ଭିଡ଼। ଆମେ ଭିତରକୁ ଯାଇପାରିଲୁନୁ, ତ ସାଇଡ଼ରେ ଖାଲି ଠିଆ ହେଇକି କରୁଛୁ। ଏଠି ପା ପଛ ସବୁ ପଡ଼ିଛି, ଦେଖିପାରୁଥିବେ।
ପୋଲିସ ହେଡପୋଷ୍ଟ ନମ୍ବର 7ରେ ଆସି ପହଞ୍ଚିଛନ୍ତି। ଆପଣ ଆସି ତାକୁ ଦେଖା କରନ୍ତୁ।
ଦେଖିପାରୁଥିବେ, ଛୋଟ ଛୋଟ ସବୁ ପରିବା ମିଳୁଛି, ସବୁ ଭେରାଇଟିର ପରିବା, ଯେତେ ପ୍ରକାର ପରିବା ଅଛି ସବୁ ଛୋଟ ଛୋଟ ଅଛି। ତିନିଟାକୁ 20 ଟଙ୍କା। ଏଇ ଗୋଜା ଅଛି, ଚାରିଟାକୁ 20 ଟଙ୍କା। ଯେଉଁମାନଙ୍କୁ ଦରକାର ଆସି ଏଠୁ ନେଇପାରିବେ। ଆଜି ତ ସରିଯିବ, ଆଉ ଆର ବର୍ଷ ଆସିଲେ ନେବେ। ଆମେ ଚାଲି ଚାଲି କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଚାଲିଲା ପରେ ପୁରା ଟାୟାର୍ଡ଼ ହେଇଗଲୁ, ସେଥିପାଇଁ ଦେଖିପାରୁଥିବେ ସେଭେନ୍ ଅପ୍ ଅଛି, ଟିକେ ପିଇଦେବା, ଟିକେ ରେଷ୍ଟ ନେବା, ତାପରେ ଆଉ ଗୋଟେ ଦ୍ୱିତୀୟ ଇନିଂସଟା ଆରମ୍ଭ କରିବା। ତାପରେ ଏଠି ଜଳପରି ଶୋ, ଯିଏ ଭିତରକୁ ଏଣ୍ଟ୍ରି କରିବ ସେଠି ପ୍ରଥମେ ଟିକେଟ୍ କାଟିବ। ତା ଭିତରେ ଜଳପରି ଅଛନ୍ତି, ତା ଭିତରେ ପହଁରୁଛନ୍ତି, ଦେଖିବ। ଆମେ ଭିଡ଼ିଓରେ ଦେଖିଛୁ, ଆଉ ଯିବୁ କୋଉପଟେ।
ଅବନ୍ତିକା ରାଉତ ଆପଣଙ୍କୁ ଆପଣଙ୍କର ମା ଭଗବତୀ ରାଉତ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ଦୟାକରି ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଭିଡ଼ରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ପଲିଶ୍ରୀ ମେଳା ପଡ଼ିଛି, ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ସବୁ ଡିଜାଇନରେ ସବୁ ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି। ଏପଟେ ସବୁ କଣଟା ଅଛି, ରସି ଲଡ଼ୁ, ନାଲି ଗୋଳି ଗୁଣ୍ଡ, ସବୁ ମସଲା ଗୁଣ୍ଡ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ସବୁ ମସଲା ଗୁଣ୍ଡ ହେଇକି ଅଛି, ଫ୍ରେଶ୍ ମସଲା। ଏପଟେ ସବୁ ହାତ ତିଆରି ବ୍ୟାଗ୍ ଫ୍ୟାଗ୍ ସବୁ ହେଇକି ଅଛି। ନାଇଁ, ମୁଗ ଯାଇ, ହରଡ଼ ଯାଇ, ଏଇଟା କ'ଣ ପାଇଁ ବିରି ଯାଇ, ସେ ପାମ୍ପଡ଼, ଏଗୁଡ଼ା ସବୁ ଖଟା ଦେଖିପାରୁଥିବେ, ଆମ୍ବ ଖଟା, ଆଚାର, ମିଠା କୋଳି, ସବୁ ଭେରାଇଟିର ଆଚାର। ଆଚାର କିଲୋ 150 ଟଙ୍କା ବିନା ପିଆଜ ରସୁଣରେ। ଜୟ ଶ୍ରୀରାମ। ଆମେ ବୁଲି ବୁଲି ପୁରା ଥକି ଗଲୁଣି। ଏଇକ୍ଷଣି ଟିକେ କୋଉଠି ଦେଖୁଛୁ ଖାଇବା ପାଇଁ କୋଉଠି ସୁବିଧା ହବ, ସେଠି ଟିକେ ଟିଫିନ ଏକାଥରେ ଖାଇଦେବୁ, ଖାଇଦେଇକି ଆଉ ଟିକେ ବୁଲାବୁଲି କରିବୁ ନା କଣ? କଣ କହିବ କାଳିଆ, କେମିତି ଲାଗିଲା ବାଲିଯାତ୍ରା ହଁ।
ଭଲ ଲାଗିଲା ଯେ ଭୋକ ହେଲାଣି, ଖାଇବା ଚାଲ।
ଭୋକ ହେଲା, ଭାରି ଜୋର ଭୋକ ହେଲା, ଖାଲି ଭୋକ ନୁହଁ, ଭାରି ଜୋର ଭୋକ ହେଲାଣି। ଆଗରେ କୋଉଠି ଖାଇବା ଜିନିଷ ଯଦି ମିଳିଯିବ ସେଠି ଖାଇଦେବା। ପୁମ୍ପା ପୁମ୍ପା ପେ ରଖିଛି, ଟିକେ ଫୁଙ୍କିଦେଲୁ, ଫୁଙ୍କିଦେଲୁ, ଫୁଙ୍କୁବା ଟିକେ। ଭାଇ, ଟିକେ ଫୁଙ୍କିଲ, ଫୁଙ୍କିଲ, ଫୁଙ୍କିଲ। ଭାଇ ପଇସା ଦଉଛନ୍ତି, ହଉ ଦେଇସାର। ଟିକେ ଫୁଙ୍କିଲ, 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 ଟିକେ ଫୁଙ୍କିଲ, ଟିକେ ଫୁଙ୍କିଲ, ଟିକେ ଫୁଙ୍କବା। ହଁ, ବାহ, ବଢିଆ ଉଠୁଛି। ଆଉ କଣ, ତୁ ଟିକେ ଫୁଙ୍କିଲୁ, ତୋର ଉଡ଼ିବ ନା ବୁଡ଼ିବ? ଫୁଙ୍କୁଆ ଏତେ ଭିଡ଼ ଭିତରେ।
ଏଇଟା ଛୋଟଟା।
ବଢିଆ ହଉଛି। ବଢିଆ ହଉଛି। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଗାଡ଼ି ଷ୍ଟାଣ୍ଡ ପାଖକୁ। ଗାଡ଼ି ଷ୍ଟାଣ୍ଡରେ ଏତେ ଗାଡ଼ି ଷ୍ଟାଣ୍ଡ, ମାନେ ଗାଡ଼ି ଅଛି, କୋଉ ଗାଡ଼ି ଆମର କୋଉ ଗାଡ଼ି କାହାର ଜାଣି ହେଉନି। ତ ଚାଲ ଯିବା ଦେଖିବା। ତ ବାଲିଯାତ୍ରାରେ ଭିଡ଼ ଦେଖିଥିଲେ, ଏବେ ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡରେ କେତେ ଭିଡ଼। ଏଇଟା ଏଣ୍ଟ୍ରି ପଏଣ୍ଟ, ଯେଉଁଠିକି ଆମର ଗାଡ଼ି ଆମେ ଥୋଇଥିଲୁ। ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଏବଂ କେତେ ସଂଖ୍ୟକ ଗାଡ଼ି ଥୁଆ ହେଇଛି। ଆମେ କୋଉଠୁ ଗାଡ଼ି ଥୋଇଛୁ ତ ମନେ ପଡ଼ୁନି, ମୁଁ ଫଟୋ ଉଠେଇଥିଲି, ଭିଡ଼ିଓ ବି କରିଥିଲି। ସାୟଦ ସେ ଗଛ ମୂଳେ, ସେ ଗଛ ମୂଳ ଗଲେ ଜଣା ପଡ଼ିଯିବ। ଦେଖନ୍ତୁ ଆଜ୍ଞା, କେଉଁ ରେଟ୍ର ଭିଡ଼। ତ ଇଏ ଥିଲା 2025ର ବାଲିଯାତ୍ରା। ପୁଣି ଦେଖିବାକୁ ମିଳିବ ଆର ବର୍ଷ ଠିକ୍ ଏଇ ଟାଇମ୍ରେ। ସେଇ ଗଛ ମୂଳେ ରଖିଥିଲେ କୋଉଠି। ତ ଆମେ ଯୋଉଠି ଗାଡ଼ି ରଖିଥିଲୁ ସେଠି ଆସି ପହଞ୍ଚି ସାରିଲୁଣି। ତ ଏଇଠି ଗାଡ଼ି ଥୋଇଛୁ, ଗାଡ଼ି ନେଇକି ଯିବୁ। ତ ଇଏ ଥିଲା 2025ର ବାଲିଯାତ୍ରା। ଯଦି ଆପଣମାନଙ୍କୁ ମୋର ଏଇ ବାଲିଯାତ୍ରା ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ପୁଣି ଆର ବର୍ଷକୁ ଏଇଟା ସମୟରେ ଆମେ ହିଁ ବାଲିଯାତ୍ରା ଦେଖିପାରିବା। ତ ଏତିକି ରହୁଛି, ଜୟ ଜଗନ୍ନାଥ।